ନାମ ଦୀପକ ପଟ୍ଟନାୟକ, ବୟସ ମାତ୍ର 4 ମାସ। ଯନ୍ତ୍ରଣାରେ ଛଟପଟ ଏହି କୁନି ପୁଅ। ଜନ୍ମରୁ ଏହି କୁନି ପିଲାଟିର ମୁଣ୍ଡରେ ସୃଷ୍ଟି ହୋଇଛି ଏକ ଟ୍ୟୁମର, ଯାହାକୁ ନେଇ ପରିବାର ଲୋକେ ବେଶ୍ ଚିନ୍ତାରେ। ନୟାଗଡ଼ର ବିଶ୍ୱରଞ୍ଜନ ପଟ୍ଟନାୟକ କଟକ ସାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ଏକ ଭଡ଼ା ଘରେ ରୁହନ୍ତି। ଏକ କପଡ଼ା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି। ବିଶ୍ୱରଞ୍ଜନଙ୍କ 4 ମାସ ତଳେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେଇଥିଲା। ଆଉ ଜନ୍ମରୁ ହିଁ ମୁଣ୍ଡରେ ଏକ ମାଂସ ପିଣ୍ଡୁଳା ଦେଖାଦେଇଥିଲା। ବିଶ୍ୱରଞ୍ଜନଙ୍କ ରୋଜଗାର କମ୍ ଥିବାରୁ ପିଲାଟିକୁ ଅନ୍ୟ ଡାକ୍ତରଖାନା ନେବା ପାଇଁ ସାହସ ଜୁଟେଇ ନଥିଲେ, ଯାହାଫଳରେ ସମୟକ୍ରମେ ତାହା ବଡ଼ ହୋଇ ମୁଣ୍ଡ ଆକାରରେ ପରିଣତ ହୋଇଯାଇଥିଲା। ଏହାକୁ ନେଇ ପିଲାର ବାପା ମା ଢେର ଚିନ୍ତାରେ ପଡ଼ିଯାଇଥିଲେ। ପରେ ବିଶ୍ୱରଞ୍ଜନ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ କରିଥିଲେ। ହେଲେ ସେଠାରେ ଆବଶ୍ୟକୀୟ ସୁବିଧା ନଥିବାରୁ ଘରକୁ ଫେରି ଆସିଥିଲେ। ଏ ଖବର ପାଇବା ପରେ ବିଶ୍ୱରଞ୍ଜନଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଶ୍ୱରଞ୍ଜନଙ୍କ ପରିବାରକୁ ଆଶ୍ୱାସନା ଦେବା ସହ ପିଲାର ସମସ୍ତ ଚିକିତ୍ସା ବହନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଗତ ସୋମବାର ଦିନ ଆମ୍ବୁଲାନ୍ସ ଯୋଗେ ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା କଥା କହିଛନ୍ତି ଦୀପକର ବାପା ବିଶ୍ୱରଞ୍ଜନ।
ତାର ତ ଜନ୍ମରୁ ଗୋଟେ ମାଂସ ପିଣ୍ଡୁଳା ବାହାରିଥିଲା, ଯେଉଁଟା ଛୋଟ ବଲ୍ ଆକାରରେ ଥିଲା। ବର୍ତ୍ତମାନ ଦୀର୍ଘ 4 ମାସ ଭିତରେ ସେଇଟା ବଢ଼ିକି ପୁରା ମୁଣ୍ଡ ଆକୃତିର ହୋଇଗଲାଣି। ଏ କଥାର ଖବର ପାଇ ଆମର ପ୍ରିୟ ପ୍ରଭାତ ଭାଇ ଘରକୁ ପହଞ୍ଚିଥିଲେ। ପହଞ୍ଚିକି ଯାହା କହିଥିଲେ ଆମ୍ବୁଲାନ୍ସ ପଠେଇ ପୁଅକୁ ଆଣିକି ଆଡ଼ମିସନ୍ କରେଇବେ ବୋଲି, ସେ ତାଙ୍କ କଥା ରଖିକି ମୋତେ ଆଣିକି ସୋମବାର ଦିନ ସକାଳୁ ସକାଳୁ ଆଡ଼ମିସନ୍ କରେଇ ବର୍ତ୍ତମାନ ସୁଦ୍ଧା ସିଟ୍ ମିଳିସାରିଛି। ଭାଇ ବହୁତ ନିଜର କର୍ମରେ ବ୍ୟସ୍ତ ଥାଇ ବି ମୋତେ ବହୁ ମୂଲ୍ୟ ସମୟ ଦେଇଥିବାରୁ ମୁଁ ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନାଇଁ, ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ଆଉ ଭାଇ ତ ଯାହା କହିଥିଲେ ସେଇଆ କରୁଛନ୍ତି। ନିଜ ଏତେ ଦୂରରୁ ଦୌଡ଼ି ଆସି ମେଡ଼ିକାଲରେ ବର୍ତ୍ତମାନ ପୁଅକୁ ଦେଖିକି ପୁଅର ସବୁ ବ୍ୟବସ୍ଥା କରିକି ଯାଉଛନ୍ତି। ତେଣିକି ଯଦି ଏସ୍ସିବିରେ ବି ହେଇପାରିଲା, ଭାଇ କହିଛନ୍ତି ଅପରେସନ୍ କରେଇବେ। ଯଦି ଏସ୍ସିବି ବାହାରକୁ ବି ହେଲା, ଭାଇ କହିଛନ୍ତି ପୁଅର ସମସ୍ତ ଟ୍ରିଟମେଣ୍ଟ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି।
ତେବେ ମୁଣ୍ଡରେ ଏହି ଟ୍ୟୁମର ବଢ଼ିଯାଇଥିବାରୁ ପିଲାଟି ଗତ 4 ମାସ ଧରି ଯନ୍ତ୍ରଣାରେ ଛଟପଟ ହେଉଛି। ପିଲାର ଏଭଳି ସମସ୍ୟାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବିଶ୍ୱରଞ୍ଜନଙ୍କ ପୁରା ପରିବାର। ଏବେ ପିଲାଟି ନ୍ୟୁରୋ ସର୍ଜରୀ ବିଭାଗରେ ଥିବାବେଳେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ପୂର୍ବତନ ବିଧାୟକ। ପିଲାଟିର ଏଭଳି ସମସ୍ୟାକୁ ଦେଖି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କରିଥିଲେ। ଆଉ ପ୍ରତ୍ୟେକ ଦିନ ବିଭାଗର ବଛା ବଛା ଡାକ୍ତରମାନେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଥିବା କହିଛନ୍ତି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ। ଏଥିସହିତ ଏହାକୁ ନେଇ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇ ଅସ୍ତ୍ରୋପଚାର କରାଯିବ ବୋଲି କହିଛନ୍ତି। ଯଦି ଦରକାର ପଡ଼େ ତେବେ ଆବଶ୍ୟକ ଅନୁଯାୟୀ ପିଲାକୁ ବାହାରକୁ ପଠାଇ ଚିକିତ୍ସା କରାଯିବ। ଆଉ ପିଲାଟିର ଚିକିତ୍ସା ସମସ୍ତ ଖର୍ଚ୍ଚ ରାଜ୍ୟ ସରକାରଙ୍କ ବହନ କରିବେ ବୋଲି ମଧ୍ୟ କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ।
ଏ ଖବର ପାଇବା ପରେ ଚାଉଳିଆଗଞ୍ଜ ଅପାଣିଆ ସାହି ଭିତରେ ଦୀପକ ବୋଲି ଶିଶୁଟି 4 ମାସର, ତାଙ୍କ ବାପା ବିଶ୍ୱରଞ୍ଜନ, ତାଙ୍କ ଘରେ ଯାଇ ପହଞ୍ଚିଥିଲି। ପହଞ୍ଚି ଅନୁଭବ କରିଥିଲି ସେ ଏମ୍ସରେ ନେଇ ଦେଖାଉଥିଲେ। ଅନୁଭବ କଲି ଯେ ଏଇଠି ଯେହେତୁ କଟକ SCB medical college ଅବସ୍ଥିତ, ତାଙ୍କୁ କହିଥିଲି ସୋମବାର ଆଡ଼ମିସନ୍ କରିବା ପାଇଁ। 8 ତାରିଖ ଦିନ ଆମ୍ବୁଲାନ୍ସରେ ପଠେଇ ତାଙ୍କୁ ଆଣି ଏଠି ଆଡ଼ମିସନ୍ କଲୁ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଛୁ। ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ମଧ୍ୟ ଟିମ୍ସ ଅଫ୍ ଡକ୍ଟର୍ସ ଦେଖୁଛନ୍ତି କ'ଣ କଲେ ଭଲ ହେବ, କାରଣ 4 ମାସର ଶିଶୁ ମୁଣ୍ଡ ଯେତିକି ବଡ଼ ତାଠୁ ଅଧିକ ବଡ଼ ହେଇଛି ମାଂସ ପେଣ୍ଡୁଳାଟି। ସାନ ପିଲାଟି ବଡ଼ କଷ୍ଟ ପାଉଥିବ, ତେଣୁ ଅପରେସନର ଆବଶ୍ୟକତା ଅଛି। ଏବେ ଦେଖୁଛନ୍ତି ନ୍ୟୁରୋ ସର୍ଜରୀର ସମସ୍ତ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସମସ୍ତେ ଦେଖି ସାରିଲେଣି। ଆଜି 2 ଦିନ ହେଲାଣି, ତାକୁ କ'ଣ କରାଯାଇପାରିବ ସେ ଦିଗରେ ଚାଲିଛି, ଯୋଜନା ଚାଲିଛି। ଯଦି ଏଇଠି ଆବଶ୍ୟକ ପଡ଼ିବ ଏଇଠି ଅପରେସନ୍ ହେବ। ଯଦି ଟିମ୍ସ ଅଫ୍ ଡକ୍ଟର୍ସ ଦେଖି ଅନୁଭବ କରିବେ ନାହିଁ ବାହାରକୁ ଯିବାକୁ ଆବଶ୍ୟକ, ତେଣୁ ବାହାରକୁ ମଧ୍ୟ ରେକମେଣ୍ଡ କରିବା ପାଇଁ ଏ ସମ୍ପର୍କରେ ଆଲୋଚନା ହେଇଛି। ଆଜି ନିଜେ ଆସି ଦେଖିଲି, ଚାଲିଛି ଏସ୍ସିବିରେ ସମସ୍ତ ପ୍ରକାର ଯେଉଁ ପରୀକ୍ଷା କରିବା କଥା କରାଯାଇଛି, ଚାଲିଛି। ସେଥିରେ ଭାବୁଛି ଯାହା ଆବଶ୍ୟକ ପଡ଼ିବ ତା ପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ଗରିବମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଜଣଙ୍କର ଟଙ୍କାଟିଏ ମଧ୍ୟ ପଡ଼ିବ ନାହିଁ। ଭାବୁଛି ଏଇ ପିଲାଟିର ମଧ୍ୟ କୌଣସି ଅର୍ଥ ମଧ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି କୌଣସି ଆର୍ଥିକ ବୋଝ ପଡ଼ିବ ନାହିଁ। ସେ ମଧ୍ୟ ବହୁତ ଗରିବ, ଯାହା ସମ୍ଭବ ତା ପରିବାର ପାଇଁ ସେ ପିଲାଟି ପାଇଁ ମଧ୍ୟ କରାଯିବ।
ବିଶ୍ୱରଞ୍ଜନଙ୍କ 4 ମାସର ପୁଅ ମୁଣ୍ଡରେ ଟ୍ୟୁମର ଥିବା ନେଇ ସୋସିଆଲ ମିଡିଆରେ ଭିଡ଼ିଓ କିଛି ଦିନ ପୂର୍ବରୁ ପୋଷ୍ଟ କରାଯାଇଥିଲା, ଯାହାକୁ ନେଇ ସହରର କିଛି ବଦାନ୍ୟ ବ୍ୟକ୍ତି ବିଶ୍ୱରଞ୍ଜନଙ୍କ ଘରେ ପହଞ୍ଚିଥିଲେ। ଆଉ ଏବେ ଏହି କୁନି ପିଲାଟିର ଅସ୍ତ୍ରୋପଚାର ପରେ ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭି ଓପିନିଅନ।